ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶି ଫେବୃଆରୀ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସାର୍, ଜୀବନରେ ଆମେ ଦୁଃଖ ପାଉଛୁ, ଅସଫଳତାର ହାତ ଲାଗୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ସବୁବେଳେ ମନେ ରଖିବେ, ସୁଖ ଓ ଶାନ୍ତି ରହିବା ପାଇଁ ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶି ହିସାବରେ ଯେମିତି ଦେଖାଯାଉଛି, ଶତ୍ରୁ ଭୟ ମନକୁ ଆପଣଙ୍କୁ ଦୁର୍ବଳ କରିବ। କୌଣସି ନା କୌଣସି କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ, ଯେଉଁଥିପାଇଁ ଆପଣ ଭାଙ୍ଗି ପଡ଼ିବେ, ମନ ଆପଣଙ୍କର ଖରାପ ରହିବ, ଦୁର୍ବଳ ରହିବ। ତେଣୁ ଆପଣ ପ୍ରତ୍ୟେକ ଗୁରୁବାର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଲାଭକାରୀ ହେବ। ପେଟ ଗ୍ୟାସ୍ ଆଦି ଅସୁସ୍ଥତା ଅନୁଭବ କରିବେ। ପେଟ ସମସ୍ୟା ଆପଣଙ୍କୁ ଘାରିପାରେ। ତେଣୁ ମାସିକ ହିସାବରେ ଆପଣ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଚାକିରିରେ ମିଛର ଶିକାର ହେବେ। ଆପଣ ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ ଦୋଷ ଦିଆଯିବ, ଆପଣଙ୍କ ଭୁଲ କୁହାଯିବ ଏବଂ ଯେଉଁଥିପାଇଁ ଭାଙ୍ଗି ପଡ଼ିବେ। ତେଣୁ ଧୈର୍ଯ୍ୟ ସହିତ ଆପଣ ଚାକିରିରେ ମଧ୍ୟ ରହିବେ ଏବଂ ଏମିତି କିଛି ଭୁଲ ନ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିପାରେ। ବ୍ୟବସାୟ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ବ୍ୟବସାୟ ସେତେ ଭଲ ନ ଚାଲିଲେ ବି କିଛି ନା କିଛି ଏମିତି ସମସ୍ୟା ଆସିବ, ଯେଉଁଥିପାଇଁ ଦୁଃଖ ପ୍ରକାଶ କରିବେ ଏବଂ ଦୁଶ୍ଚିନ୍ତା ଦେଇ ଗତି କରିବେ। ପାଠପଢ଼ା ଯଦି କରୁଥାନ୍ତି, ବିଦ୍ୟାର୍ଥୀ ଯଦି ହେଇଥାନ୍ତି, ପଢ଼ାପଢ଼ିରେ ଆଳସ୍ୟତା ପ୍ରଦର୍ଶନ କରିବେ, ଅଳସୁଆ ହେବେ, ପାଠ ପଢ଼ିବେ ନାହିଁ, ମନ ଠିକରେ ଲାଗିବ ନାହିଁ ଏବଂ ବିଶେଷ କରି ପଢ଼ାପଢ଼ିରେ ମଧ୍ୟ କ୍ଷତି ଦେଖାଯାଉଛି। ତେଣୁ ପଢ଼ା ପ୍ରତି ନଜର ଦିଅନ୍ତୁ। ଗୃହିଣୀ ଯଦି ହେଇଥିବେ, କାମ ଆପଣ ଠିକ ଭାବେ କରିବେ ନାହିଁ, ଘରେ ଅଶାନ୍ତିର ବାତାବରଣ ରହିବ, ଶାଶୁଙ୍କ ସହିତ ଆପଣଙ୍କର ଅନବନ ହେବ। ସ୍ତ୍ରୀ ଏବଂ ଯଦି ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ ଅଛନ୍ତି, ତାହେଲେ ବାଲାନ୍ସ କରିକି ଚାଲନ୍ତୁ ମାସଟି, ନହେଲେ ଅଯଥାରେ ଦୁଇ ଜଣ ଭିତରେ ସମସ୍ୟା ସୃଷ୍ଟି ହେବ, ଝଗଡ଼ା ସୃଷ୍ଟି ହେବ। ଲଭ୍ ଲାଇଫରେ ଯଦି ଥାଆନ୍ତି, ପାର୍ଟନରକୁ ସମୟ ଦିଅନ୍ତୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବା ତାଙ୍କ କଥା ଟିକେ ଶୁଣନ୍ତୁ। ନହେଲେ ଛୋଟ ଛୋଟ କଥାକୁ ନେଇ ଦୁଇ ଜଣ ଭିତରେ ଅନବନ ହେବ, ଅଯଥାରେ ପୁଣି ଟେନସନ୍ ରହିବେ। ଇଏ ତ ଗଲା ଆପଣଙ୍କର ମାସିକ ରାଶିଫଳ ହିସାବରେ ଏବଂ 1 ତାରିଖରୁ 15 ତାରିଖ କ'ଣ କ'ଣ ଘଟିବ ଏବଂ କ'ଣ ଉପାୟ କରିବେ ଯଦ୍ୱାରା କି ଆପଣଙ୍କ ଜୀବନରେ ଖୁସି ରହିବେ। 1 ତାରିଖ ଦିନ କଳହ ଯୋଗ ରହୁଛି, କାହା ସହିତ ଝଗଡ଼ାଝାଟି ହେବ, ଅଯଥାରେ ମଧ୍ୟ ମାଇଣ୍ଡ ବିରକ୍ତ ହେବ ଏବଂ ଦୁଃଖ ରହିବେ। 2 ତାରିଖ ମଧ୍ୟ ବି ସମୟଟି ଭଲ ନାହିଁ ଆପଣଙ୍କ ପାଇଁ, ଘରେ ପରିବେଶ କଳହ ଯୋଗ ରହୁଛି। ତେଣୁ ବିଶେଷ କରି ବାଲାନ୍ସ କରି ରଖନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। 3 ତାରିଖ ଦିନ ପ୍ରତିରୋଧର ସ୍ୱର ଦେଖାଯାଉଛି। ଆପଣ ଚାହୁଁଥିବେ ସ୍ୱଇଚ୍ଛାରେ କାମ କରିବା ପାଇଁ, କିନ୍ତୁ ସ୍ୱଇଚ୍ଛାରେ କାମ ମିଳି ନପାରେ। 4 ତାରିଖ ଦିନ ପରଚର୍ଚ୍ଚାରେ ସମୟ କାଟିବେ, ଅଯଥାରେ ସମୟକୁ ଖରାପ କରିବେ। 5 ତାରିଖ ଦିନ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଘର କଥାକୁ ନେଇ ହଉ, ପିଲାଙ୍କ କଥାକୁ ନେଇ ହଉ, କିଛି ନା କିଛି ଟେନସନ୍ ଆପଣ ରହିବେ। 6 ତାରିଖ ଦିନ ପ୍ରତାରଣା, ଧୋକା ମିଳିବାର ଦେଖାଯାଉଛି। ଟଙ୍କା ନେଣ ଦେଣର ସତର୍କତା ଅବଲମ୍ବନ କରନ୍ତୁ। ଲଭ୍ ଲାଇଫରେ ମଧ୍ୟ ବି ଟିକେ ଯତ୍ନବାନ ହୁଅନ୍ତୁ, ନହେଲେ ଧୋକା ଆପଣଙ୍କୁ ମିଳିପାରେ। 7 ତାରିଖ ଦିନ ଶତ୍ରୁ ଭୟ ରହୁଛି, ମନ ଭିତରେ ଡର ସଞ୍ଚାର ହେବ, ଦୁଃଖ ପ୍ରକାଶ କରିବେ। ତେଣୁ ଯଦି ପାରିବେ, ଏହି ଦିନ ସକାଳେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 8 ତାରିଖ ଦିନ ଯଶ ହାନି ଦେଖାଯାଉଛି, ସମ୍ମାନ ହାନି ହେବ। କିଛି ଏମିତି ଭୁଲ କରିବେ ବା ଏମିତି କିଛି କ୍ଷତି ହେବ ଯେଉଁଥିପାଇଁ ଆପଣଙ୍କ ଯଶ ହାନି ହେବାର ଦେଖାଯାଉଛି। 9 ତାରିଖ ଦିନ ପ୍ରସନ୍ନ ଭାବ ରହିବେ, ମନ ଖୁସି ରହିବ ଏବଂ ପ୍ରାୟ ଦିନଟି ଆପଣଙ୍କ ପାଇଁ ପଜିଟିଭ ରହିବେ। 10 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି।
ଘରକୁ ବନ୍ଧୁ ବର୍ଗ କୁଣିଆ ଆସିପାରନ୍ତି ଏବଂ ବା ଆପଣଙ୍କ ଘରକୁ ନୂତନ ବା ପୁରାତନ ବନ୍ଧୁ ଆସିପାରନ୍ତି ବା ଶ୍ୱଶୁର ତରଫରୁ ଲୋକ ଆସିବେ। 11 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ମିତ୍ର ଆପଣ କରିପାରନ୍ତି ବା ଲଭ୍ ଲାଇଫରେ ପଡ଼ିପାରନ୍ତି। 12 ତାରିଖ ଦିନ ମଧ୍ୟ ରୋଗଗ୍ରସ୍ତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିବ। ଥଣ୍ଡା, କଫ, ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ମନ ଦୁଃଖ ରହିବ। 13 ତାରିଖ ଦିନ ଦେହ କଷ୍ଟ ହେବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିବ। ଦେହ ଭଲ ନ ରହିପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। 14 ତାରିଖ କିଛି କାମ ପାଇଁ ପ୍ରତୀକ୍ଷା କରିବେ ଏବଂ ପ୍ରତୀକ୍ଷାର ଫଳ ଅବଶ୍ୟ ଆପଣଙ୍କୁ ମିଳିବ। 15 ତାରିଖ ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ସମୟ କାଟିବେ ଏବଂ ସମୟ ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହୁଛି 15 ତାରିଖ ଦିନ। ଏବଂ ମୀନ ରାଶି ବ୍ୟକ୍ତି ପାଇଁ ପ୍ରଥମ ସାପ୍ତାହିକ ରାଶିଫଳଟି ପ୍ରାୟତଃ ସେତେ ଭଲ ଯାଉନଥିବାରୁ ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ସବୁବେଳେ କର୍ମକୁ ଠିକ୍ ରଖି ଭଗବାନ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚୟ ସଫଳତା ପାଇବେ। ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।